ଦିବ୍ୟାଙ୍ଗ ଛୁଆ ଜନ୍ମ ହେଲା ବୋଲି ସ୍ତ୍ରୀକୁ ଛାଡ଼ିଦେଲା ସ୍ୱାମୀ। ରାତି ଅଧରେ ରେଳଷ୍ଟେସନରେ ନେଇ ଛାଡ଼ି ଦେଇ ଆସିଲା। କହିଲା, ତୋ ଦିବ୍ୟାଙ୍ଗ ଛୁଆକୁ ମୁଁ ପାଳିପାରିବି ନାହିଁ, ତୁ ଯା ଭିକ ମାଗିକି ଚଳିବୁ। ମୁଁ ତତେ ଆଉ ମୋ ପାଖରେ ରଖିପାରିବି ନାହିଁ। ମୁଁ ଏବେ ଆଉ ଗୋଟେ ବାହା ହେବି, ସେ ମୋତେ ଭଲ ସନ୍ତାନ ଦବ। ହଁ ଆଜ୍ଞା, ପ୍ରଥମେ ପ୍ରେମ ଆଉ ତାପରେ ବାହା ହେଲେ। ବାହାଘର ପରେ କିଛି ଦିନ ଭଲରେ ଭଲରେ କଟିଲା। ହେଲେ ଯେତେବେଳେ ଦିବ୍ୟାଙ୍ଗ ଛୁଆ ଜନ୍ମ ହୋଇଥିଲା, ସେତେବେଳେ ସବୁକିଛି ବଦଳିଗଲା। ସ୍ୱାମୀ କହିଲା, ତୁ ଦିବ୍ୟାଙ୍ଗ ଛୁଆ ଦେଲୁ, ଏବେ ଆଉ ମୁଁ ତୋତେ ପାଖରେ ରଖିପାରିବି ନାହିଁ। ଆଉ ଏବେ ସ୍ତ୍ରୀ ଜଣକ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗାଁରେ। କୋଳରେ ଦୁଇଟି ଛୁଆ, ବଡ଼ ପୁଅ ଦିବ୍ୟାଙ୍ଗ, ହେଲେ ସ୍ୱାମୀ ପର କରିଦେଇଛି। ଦିବ୍ୟାଙ୍ଗ ପୁଅ ପାଇଁ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରିଛି ସ୍ୱାମୀ। ଯାହାପରେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି ସ୍ତ୍ରୀ ଜଣକ। ଅଭିଯୋଗ ମୁତାବିକ ଏ ହେଉଛନ୍ତି ଦିବ୍ୟାଙ୍ଗ ଛୁଆକୁ ଜନ୍ମ ଦେଇଥିବା ସ୍ତ୍ରୀ ସଜନା ବିବି। 2017 ମସିହାରେ ବିଦ୍ୟାଧରପୁରର ମୀର ଅମର ଅଲ୍ଲୀଙ୍କୁ ବିବାହ କରିଥିଲେ ସଜନା। ବାହାଘର ପରେ ହାଇଦ୍ରାବାଦରେ ଯାଇ ରହିଥିଲେ। ଏହାର ଏକ ବର୍ଷ ପରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ହେଲେ 2 ବର୍ଷ ପରେ ଜଣାପଡ଼ିଥିଲା କି ତାଙ୍କ ପ୍ରଥମ ପୁଅ ଦିବ୍ୟାଙ୍ଗ ବୋଲି। ଯାହାପରେ ଆରମ୍ଭ ହୋଇଥିଲା ମାଡ଼ ଗାଳି ନିର୍ଯାତନା। ଶାଶୁ ନଣନ୍ଦ ମାଡ଼ ଗାଳି ଦେଉଥିଲେ। ଏହାପରେ ଆଉଥରେ ଗର୍ଭବତୀ ହୋଇଥିଲେ ସଜନା। ହେଲେ 9 ମାସର ଗର୍ଭବତୀ ଥିବାବେଳେ ଷ୍ଟେସନରେ ଛାଡ଼ି ଦେଇ ଆସିଥିଲା ସ୍ୱାମୀ ଆମିର।
ଆମ ଘର ରାଜି ଥିଲେନି। ସେ ମୋତେ ଉଠେଇ ପଡ଼ି ନେଇକି ଚାଲିତେ ଡାଇରେକ୍ଟ ହାଇଦ୍ରାବାଦ ନେଇକି ସେ ମୋତେ ରଖିଥିଲେ ସେ ନେଇକି। ତାପରେ ଯାଇକି ବାହାର ଆମର ରାଜି ଥିଲେନି। ତାପରେ ମୋ ପୁଅଟା 17 ମାସ ହେଲା ବାହାର। ତାପରେ ମୋ ପୁଅଟା ଗୋଟେ ବର୍ଷ ଜନ୍ମ ହେଲା, ଦେଖିଲେ ସେ ଚାଲିପାରିଲା, ହ୍ୟାଣ୍ଡିକ୍ୟାପ୍ ହେଲା। ସବୁ ତା ଘର ଲୋକ ତାକୁ ଛାଡ଼ିଦେ, ଆଉ ଗୋଟେ ବାହା, ତାକୁ ଛାଡ଼ିଦେ, ତାକୁ ରଖୁଛୁ କାନେ? ଭଉଣୀମାନେ ବି କହିବେ, ତା ମା ମାନେ ବି କହିବେ, ତାକୁ ଛାଡ଼ି ଦେଉନି ତ ଅଲଗା ବାହା ହବୁ, ଗୋଟେ ଛୁଆ ଭଲ ଛୁଆ ହେବ, ଏମିତି କହିବ, ସେମିତି ଦୁନିଆର କହିଲେ। ହାଇଦ୍ରାବାଦରେ ସେ ଛୁଆକୁ ଯାଇକି ମୁଁ ଟ୍ରିଟମେଣ୍ଟ କରାଉଥିଲି। ସେ ତାପରେ ଏଇ ପିଲାଟା, ଝିଅ ପିଲାଟା ମୋ ପେଟରେ ରହିଲା ବେଳକୁ ସେ ମୋତେ କିସ କହିଲେ ନା, ତୁ ଘରକୁ ଚାଲ, ଘରକୁ ଚାଲ। ବାଲେଶ୍ୱର ଷ୍ଟେସନ ଅଧା ରାସ୍ତାରେ ମୋତେ ଛାଡ଼ି ଦେଇକି ରୋଡ଼ରେ କି ମୋତେ ପଳେଇଗଲେ।
ଲଉନାହିଁ ଆଉ ଶାଶୁ ଶ୍ୱଶୁର ତାର ନିର୍ଯାତନା ଦେଉଛନ୍, ଯୌତୁକ ମାଗୁଛନ୍, ଇଏ କରୁଛନ୍, ମାରୁଛନ୍, ପିଟୁଛନ୍, ତାକୁ ଖାଇତେ ଦେଉଛନ୍, ଇଏ କରୁଛନ୍, ଆଉ ଘର ବି ରହିତେ ଦେଉଛନ୍। ଏଇ ଘଟଣା ଚାଲିଛି।
ସେପଟେ ବସ୍ତାରେ ପହଞ୍ଚି ନ୍ୟାୟ ପାଇଁ ବସ୍ତା ଥାନାରେ ଏତଲା ଦେଇଥିଲେ। ମାତ୍ର ସ୍ୱାମୀଙ୍କର କୌଣସି ପତ୍ତା ନ ମିଳିବାରୁ ବାପଘର ଲୋକେ ଆସି ସଜନାକୁ ତାଙ୍କ ପାଖକୁ ନେଇଯାଇଥିଲେ। ଖାଲି ବସ୍ତା ଥାନା ନୁହେଁ, ବାଲେଶ୍ୱର ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେପଟେ ସଜନାଙ୍କର ଆଉ ଗୋଟିଏ ସନ୍ତାନ ଜନ୍ମ ହୋଇଛି। ଏହି ଭିତରେ 5 ବର୍ଷ ବିତିଗଲାଣି। ଆଉ ଯେତେବେଳେ ଜାଣିଥିଲେ କି ସଜନାଙ୍କ ସ୍ୱାମୀ ମୀର ଆଉ ଜଣଙ୍କୁ ବିବାହ କରିଛନ୍ତି, ସେତେବେଳେ ସେ ଆଉ ସହିପାରିନଥିଲେ। ଆଉ ନିଜର 5 ବର୍ଷର ଦିବ୍ୟାଙ୍ଗ ପୁଅ ଏବଂ 5 ମାସର କୁନି ଝିଅକୁ ଧରି ଭୋକ ଉପାସରେ ସ୍ୱାମୀଙ୍କ ଘର ସାମ୍ନାରେ ଆସି ଧାରଣାରେ ବସିଛନ୍ତି। ତେବେ ଏନେଇ ସ୍ୱାମୀ କିମ୍ବା ଶ୍ୱଶୁରଙ୍କ ଘର ଲୋକଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସି ରହିଥିବେ ବୋଲି ସଜନା କହିଛନ୍ତି।
ସେ ଆଉ ଗୋଟେ ବାହା ହେଇଛନ୍ତି। ସେ ଲୁଚିକି ମୁଁ ଏଠି ଆସିଲା ପରେ ମୁଁ ଜାଣିତେ ପାଇନି। ମୋ ସେତେବେଳେ ଛୁଆ ପିଲା ହେଲା। ତାପରେ ସେ ଅଲିମ ଭାଇ ନେଇକି ସେ ଭଦ୍ରକ ଝିଅକୁ ନେଇକି ପଇସା ଖାଇକି ସେ କରେଇଛନ୍।
ଝିଅ ଆଜି ଆମକୁ ଦୀର୍ଘ 6 ମାସ ହେଲା ଆମ କଣ୍ଟ୍ରାକ୍ଟରେ ଆସିଛି। ଆମେ ଆମ ତରଫରୁ ବହୁତ ଚେଷ୍ଟା କରୁଛୁ। ୟାଙ୍କର ଡିସ୍ପ୍ୟୁଟ୍ ଏଇଆ, ତା ସେ ତାକୁ ତା ଯେ ନିଜର ମାମୁଁର ଝିଅକୁ ଭଲ ପାଇକି ବାହା ହେଇଥିଲା। ବାହା ହେଲା ପରେ ବାହାରକୁ ନେଇଯାଇଥିଲା। ବାହାର ଗଲା ପରେ ପ୍ରଥମ ପିଲାଟା ହ୍ୟାଣ୍ଡିକ୍ୟାପ୍ ହେଇଛି। ହ୍ୟାଣ୍ଡିକ୍ୟାପ୍ ପିଲା କାହିଁକି ଜନ୍ମ କଲୁ କହିକି ତାକୁ ସେ ତାକୁ ଛାଡ଼ି ଦେଉଛି। ସେଇଦିନ ତା କଥା ବୁଝୁନାହିଁ। ତାପରେ ଯେହେତୁ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଥିଲେ, ତାପରେ ଗୋଟେ କନସିଭ୍ କରିଯାଇଛି, ଆଉ ଗୋଟେ ପିଲା ହେଇଗଲା। ପୁଣି ତୋର ହ୍ୟାଣ୍ଡିକ୍ୟାପ୍ଟ ପିଲା ହେବ, ତୋ ବାପା ମା ତୋ ମାଆର ତୋ ଛୁଆର ତ ଖର୍ଚ୍ଚ ଉଠେଇ ପାରିବି ନାହିଁ। ତାକୁ ବାଲେଶ୍ୱର ଷ୍ଟେସନରେ ରାତି 10ଟାରେ ଛାଡ଼ି ଦେଇ ପଳେଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।